ଗୋଟିଏ ଦିନରେ 17 କରୋନା ପଜିଟିଭ୍ ଚିହ୍ନଟ ପରେ ଯାଜପୁରରେ ପହଞ୍ଚିଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ତୁରନ୍ତ ଯାଜପୁର ଯିବାକୁ ରାପିଡ୍ ରେସ୍ପନ୍ସ ଟିମ୍କୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ରାଜ୍ୟ ସର୍ଭେଲାନ୍ସ ଅଫିସରଙ୍କୁ ମଧ୍ୟ ଯାଜପୁର ଯିବାକୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟ ସଚିବ। ତୁରନ୍ତ ସେଠାରେ ସର୍ଭେଲାନ୍ସ ଓ କଣ୍ଟେନମେଣ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁରରୁ ଚିହ୍ନଟ ହୋଇଥିବା ସମସ୍ତ 14 କରୋନା ଆକ୍ରାନ୍ତଙ୍କୁ ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଭୁବନେଶ୍ୱର ଏମ୍ସର ଦୁଇଟି ରାପିଡ୍ ରେସ୍ପନ୍ସ ଟିମ୍ ପଠାଯାଇଛି। ବାଲେଶ୍ୱର ଓ ଭଦ୍ରକରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିଛି, ସେ ନେଇ ସମୀକ୍ଷା ହେବ। ଏହି ଦୁଇଟି ଟିମ୍ ଅବରୋଧ ଅଞ୍ଚଳରେ ଲୋକଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେସବୁ ସମ୍ପର୍କରେ ଅବଗତ ହେବେ। ସୁକାନ୍ତ ରାଉତରାୟ ରହିଛନ୍ତି ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ନିହାତି ରୂପେ ଇଏ ବିଡ଼ମ୍ବନାର ବିଷୟ, ଗୋଟିଏ ଦିନରେ 17 କରୋନା ପଜିଟିଭ ଚିହ୍ନଟ ହେବା ପରେ କ'ଣ ଆଗାମୀ ପଦକ୍ଷେପ ରାଜ୍ୟ ସରକାରଙ୍କର? ରାପିଡ୍ ରେସ୍ପନ୍ସ ଟିମ୍ ତ ପହଞ୍ଚି ସାରିଛି, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି, ଆଉ କ'ଣ ଅଧିକ କାର୍ଯ୍ୟ ରହିବ?
ଦେଖନ୍ତୁ, ଅଲରେଡି ସରକାରଙ୍କ ଯୋଉ ଗାଇଡଲାଇନ୍ସ ଅଛି, ଯୋଉ ଏରିଆରେ କୋଭିଡ-19 ପଜିଟିଭ ଆସୁଛନ୍ତି ସାମ୍ନାକୁ, ତୁରନ୍ତ ସେ ଅଞ୍ଚଳକୁ କ୍ୱାରେଣ୍ଟାଇନ କରିବା ପାଇଁ କ୍ୱାରେଣ୍ଟାଇନ ଜୋନ୍ ଘୋଷଣା କରାଯାଉଛି। ତା ସହିତ ସରି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି ଏବଂ ସବୁ ଲୋକଙ୍କୁ ଯୋଉମାନେ ସଂକ୍ରମିତ ବୋଲି ଜଣା ପଡୁଛି, ଇମିଡିଏଟଲି ସେମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ ହଉଛି। ତା ସହିତ ଯୋଉମାନଙ୍କୁ, ଯେହେତୁ ଅନେକ case, more than 80% case asymptomatic ଅଛି, ତେଣୁ ସମସ୍ତଙ୍କୁ ଡୋର ଟୁ ଡୋର ଯାଇକି ସେମାନଙ୍କର ସ୍ୱାବ କଲେକ୍ସନ କରାଯାଉଛି କଣ୍ଟେନମେଣ୍ଟ ଜୋନରେ ଯୋଉମାନେ ରହୁଛନ୍ତି। ତାପରେ ସେଥିରେ ଟେଷ୍ଟ ହେଲା ପରେ ଜଣା ପଡୁଛି ଯେ ବାସ୍ତବରେ କୋଉମାନେ ଅଲରେଡି ସଂକ୍ରମିତ ହେଇସାରିଛନ୍ତି। ତେଣୁ ଏବେ କଥା ହଉଛି ଯେ ଯେହେତୁ ବହୁତ ଏରିଆକୁ ଏବେ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଉଛି, ତେଣୁ କଣ୍ଟେନମେଣ୍ଟ ଜୋନ ଏରିଆରେ ଯୋଉ ଆକ୍ଟିଭିଟି ଚାଲିବା କଥା, ବିଶେଷ କରି ସାନିଟାଇଜେସନ ୱାର୍କ ହେଲା କିମ୍ବା ତା ସହିତ ଯୋଉ କୁହାଯାଉଛି ଯେ ଯୋଉ ଟିମ୍ ସବୁ ବୁଲିକି ସେମାନେ ଡୋର ଟୁ ଡୋର ଯାଇକି ଲୋକଙ୍କର ସ୍ୱାବ କଲେକ୍ସନ କରିବେ, ସେଟା ଠିକ ଭାବେ ହଉଛି ନା ନାହିଁ, ତା ସହିତ ଯୋଉ ଲକଡାଉନ ର ନିୟମ ଯୋଉ ପାଳନ ହଉଛି, ସେଥିରେ ଲୋକମାନେ ସେ ସମ୍ପୃକ୍ତ ଅଞ୍ଚଳରୁ ଯାଉନାହାନ୍ତି କିମ୍ବା ସେ ଅଞ୍ଚଳକୁ ଅନ୍ୟ ଲୋକମାନେ ଯିବା ଆସିବା କରୁନାହାନ୍ତି କି ନାହିଁ, ତାକୁ ମଧ୍ୟ ତଦାରଖ କରାଯିବ। ତ ଏସବୁ ଆକ୍ଟିଭିଟିଜକୁ ଦେଖିବା ପାଇଁ ଏଇ ଯୋଉ ରାପିଡ ରେସ୍ପନ୍ସ ଟିମ୍ ଯାଇଛନ୍ତି ଏବଂ ସର୍ଭେଲାନ୍ସ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ରାପିଡ ରେସ୍ପନ୍ସ ଟିମ୍ର ଆଉ ଗୋଟେ କାମ ହଉଛି ଯେ ସ୍ପିଡ କାମ କରିବା ପାଇଁ, ଅର୍ଥାତ୍ ଯୋଉ ଯେତିକି ପେସ୍ ରେ ହଉଛି କାମ, ତାକୁ ଆଉ ଟିକେ ସ୍ପିଡ ଅପ୍ କରିବା ପାଇଁ। କାରଣ ଏହା ଦ୍ୱାରା ଆମେ ଦେଖିଛେ ଯେ ବମିଖାଲ ଗୋଟେ ଉଦାହରଣ ହେଇକି ସାମ୍ନାରେ ଅଛି ଆମର, ଯେ ଯେତେବେଳେ ବମିଖାଲରେ ପଜିଟିଭ ସାମ୍ନାକୁ ଆସିଲା, ଇମିଡିଏଟଲି ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ଯେତେବେଳେ door to door contact tracing ଆରମ୍ଭ କରିକି ଇମିଡିଏଟଲି ସେମାନଙ୍କର ଟେଷ୍ଟ ଆରମ୍ଭ ହେଲା, ବହୁତ ସଂଖ୍ୟାରେ ପଜିଟିଭ ସାମ୍ନାକୁ ଆସିଲା, କିନ୍ତୁ ଆଉ ଅଧିକ ସ୍ପ୍ରେଡ ହେଲାନି। ଯୋଉମାନେ ଅଲରେଡି ସଂକ୍ରମିତ ହେଇସାରିଛନ୍ତି, ସେମାନଙ୍କୁ ଟ୍ରେସ୍ କରିଦିଆଗଲା ଏବଂ ଟ୍ରିଟମେଣ୍ଟ ପରେ ସେମାନେ ସବୁ ଧୀରେ ଧୀରେ ଏବେ ଭଲ ହେଇକି ଫେରୁଛନ୍ତି। ତ ବର୍ତ୍ତମାନ ଏଇ ଯୋଉ ରାପିଡ ରେସ୍ପନ୍ସ ଟିମ୍ ସେଠିକି ଯାଉଛି ଏବଂ ସର୍ଭେଲାନ୍ସ ଅଫିସର ମଧ୍ୟ ଯାଇଛନ୍ତି, ତାଙ୍କର ପ୍ରାଇମେରୀ କାମ ହଉଛି ଯୋଉ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି, ଇମିଡିଏଟଲି ସେ ସବୁ ଅଞ୍ଚଳରେ ଏଇ ଯୋଉ ମେଜର୍ସ ନେବା ଦ୍ୱାରା କଣ ହଉଛି ନା ଅଧିକ ସଂଖ୍ୟାରେ ହୁଏତ ପଜିଟିଭ ସାମ୍ନାକୁ ଆସିପାରନ୍ତି, କାରଣ ଯୋଉମାନେ ଅଲରେଡି ସଂକ୍ରମିତ ହେଇସାରିଛନ୍ତି, କିନ୍ତୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ହଉ ବା ଆଇସୋଲେସନରେ ହଉ ବା ଟ୍ରିଟମେଣ୍ଟ ପାଇଁ ଯୋଉ କୋଭିଡ ହସ୍ପିଟାଲ ହଉ ସେଠିକୁ ପଠେଇବା ହଉ, ଏସବୁ କରିବା ଦ୍ୱାରା ଆଉ ଫର୍ଦର ଯୋଉ କଣ୍ଟାମିନେସନ ର ଚାନ୍ସ ରହୁନି। ତ ସେଇଥିପାଇଁ ଏ ଆକ୍ଟିଭିଟିଜ ଆରମ୍ଭ ହେଇଛି। ଆଉ ଯେହେତୁ ଆମେ ଜାଣିଛେ ତିନୋଟି ଜିଲ୍ଲା ବର୍ତ୍ତମାନ ହଟସ୍ପଟ ହେଇକି ଅଛି, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ତେଣୁ ଏଇ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ବାଲେଶ୍ୱରକୁ, ସରି, ଯାଜପୁରକୁ ଅଧିକ ଫୋକସ ଦିଆଯାଇଛି, ଯେହେତୁ ଗତକାଲି ହଠାତ୍ ଗୋଟେ ଦିନରେ 17 ପଜିଟିଭ ବାହାରିଛି। ତାପରେ ମଧ୍ୟ ବାଲେଶ୍ୱର, ଭଦ୍ରକକୁ ଆଉ ଦୁଇଟି ରାପିଡ ରେସ୍ପନ୍ସ ଟିମ୍ ପଠାଯାଇଛି, ଏମ୍ସ ଭୁବନେଶ୍ୱରରୁ ପଠାଯାଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ୟାଙ୍କର କାମ ହଉଛି ଯୋଉ ରାପିଡ ରେସ୍ପନ୍ସ ଟିମ୍ର, ଯୋଉ ଅଞ୍ଚଳରେ ଅଲରେଡି ପଜିଟିଭ ବାହାରି ସାରିଲା, ସେ ସବୁ ଅଞ୍ଚଳରେ ଇମିଡିଏଟଲି ଯୋଉ କଣ୍ଟେନମେଣ୍ଟ ଜୋନର ଯୋଉ ଆକ୍ଟିଭିଟି, ତାକୁ କେତେ ସ୍ପିଡରେ କରାଯାଇ ପାରିବ ଏବଂ ଯୋଉ ସ୍ପ୍ରେଡିଂ ଚେନ୍ କୁ ବ୍ରେକ୍ କରାଯାଇ ପାରିବ, ଏଇଟା ହଉଛି ମୁଖ୍ୟ ଲକ୍ଷ୍ୟ।
ସୁକାନ୍ତ, ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ଯେ ଏଇ ଯାଜପୁର ଅଞ୍ଚଳରେ ପ୍ରାୟ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା, କିଛି ବି ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହାନ୍ତି। ଏଇ ଟିମ୍ ସେମାନଙ୍କୁ ଖୋଜିବ କି?
ଦେଖନ୍ତୁ, କଥା ହେଲା ଯେ ବର୍ତ୍ତମାନ ଯୋଉଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା, ସେଠି ଆଉ କିଛି ଅସୁବିଧା ନାହିଁ।
ତେଣୁ ସେଠି ଡୋର ଟୁ ଡୋର ସେମାନେ ଯାଇକି ସ୍ୱାବ କଲେକ୍ସନ କରିବେ, ସେ ସିମ୍ପଟମ ଥାଉ ବା ଆସିମ୍ପଟୋମେଟିକ ଯିଏ ବି ହଉ, ଏଭ୍ରି ଇଣ୍ଡିଭିଜୁଆଲଙ୍କର ସେଠି ଟେଷ୍ଟ କରାଯିବ। କିନ୍ତୁ ଯୋଉଠି କଣ୍ଟେନମେଣ୍ଟ ଜୋନ୍ ହେଇନାହିଁ, ଯୋଉଠି ପଜିଟିଭ ସାମ୍ନାକୁ ଆସିନାହିଁ, ଯେହେତୁ ଆମେ କହୁଛେ ଯେ 80% ଆସିମ୍ପଟୋମେଟିକ କେସ୍ ଅଛି, ସେ ଅଞ୍ଚଳରେ ଯଦି ଜଣେ ସଂକ୍ରମିତ ରୋଗ ଥିବେ କିନ୍ତୁ ଲୋକ ଥିବେ କିନ୍ତୁ ତାଙ୍କର ଲକ୍ଷଣ ପ୍ରକାଶ ହଉନଥିବ କିମ୍ବା ସେ ଟେଷ୍ଟ ହେଇନଥିବ, ତାହେଲେ ଆମେ କହିପାରିବା ନାହିଁ ଯେ ସେଠି ବାହାରିବ ନାହିଁ ବୋଲି। ତେଣୁ ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ଅଛି, କାରଣ ଯେହେତୁ ବହୁତ ସଂଖ୍ୟାରେ ଲୋକ ୱେଷ୍ଟବେଙ୍ଗଲରୁ ଫେରିଛନ୍ତି ଓଡିଶାକୁ ଏଇ ତିନି ଜିଲ୍ଲାରେ ଏବଂ ସେମାନେ ୟା ଭିତରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଡେଫିନେଟଲି ଆସିଛନ୍ତି। ତେଣୁ ଯୋଉ କେସରେ ଡିଟେକ୍ଟ ହଉଛି, ସେଇ କେସରେ କଣ୍ଟାକ୍ଟ ଟ୍ରେସିଂ କରିକି ଯେତିକି ନିଆଯାଇ ପାରୁଛି, କିନ୍ତୁ ଆଉ ଅନେକ ଲୋକ ଏମିତି ଅଛନ୍ତି ଯୋଉମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଇ ପାରିନାହିଁ। ତେଣୁ ସେଇ କ୍ଷେତ୍ରରେ ଯଦି ସିମ୍ପଟୋମେଟିକ ହବ, ତାହେଲେ ହୁଏତ ସାମ୍ନାକୁ ଆସିବ, ତଥ୍ୟ ସାମ୍ନାକୁ ଆସିଲା ପରେ ଇମିଡିଏଟଲି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। କିନ୍ତୁ ଯେପର୍ଯ୍ୟନ୍ତ ଡିଟେକ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ସମ୍ପୃକ୍ତ ଅଞ୍ଚଳରେ ମିଳିବ ନା ନାହିଁ। ସେଇଠି ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜ ଅଛି ଏବଂ ନିଜେ ସରକାର ମଧ୍ୟ ମାନିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଆମେ ଯୋଉ ଥାର୍ଡ ଚ୍ୟାଲେଞ୍ଜ, ସେଟା ହଉଛି ୱେଷ୍ଟବେଙ୍ଗଲ ପଟରୁ ଯୋଉମାନେ ଆସିଛନ୍ତି ଓଡିଶାକୁ, ସେଇ ଚ୍ୟାଲେଞ୍ଜକୁ ଆମେ ବର୍ତ୍ତମାନ ସମ୍ମୁଖୀନ କରୁଛେ। କାରଣ ଆମେ ଯୋଉ ୟା ପୂର୍ବରୁ ଯୋଉ ଦିଟା ଚ୍ୟାଲେଞ୍ଜ ଥିଲା, ଯୋଉମାନେ ଫରେନରୁ ଫେରିଥିଲେ ଏବଂ ଯୋଉମାନେ ନିଜାମୁଦ୍ଦିନରୁ ଫେରିଥିଲେ, ଆମେ ତାକୁ ଭଲ ଭାବରେ ଫେସ୍ କରିପାରିଛେ ଏବଂ ସେ ଦୁଇଟି କେସ୍ ବର୍ତ୍ତମାନ ଆଉ ସ୍ପ୍ରେଡିଂ ର କୌଣସି ସ୍କୋପ ନାହିଁ। ଏବେ ବର୍ତ୍ତମାନ ୱେଷ୍ଟବେଙ୍ଗଲ କେସ୍ ଚାଲିଛି, ତାପରେ ଫୋର୍ଥ ଚ୍ୟାଲେଞ୍ଜ ଆସିବ, ଯୋଉମାନେ ଯେତେବେଳେ ଲୋକମାନେ ଆସିବେ ବହୁ ସଂଖ୍ୟାରେ, ଅଲରେଡି ତ ଆସିବା ଆରମ୍ଭ କଲେଣି ଯୋଉ ଓଡିଆ ଲୋକମାନେ ବା ବିଭିନ୍ନ ରାଜ୍ୟରେ ଫସିକି ଥିଲେ। ତେଣୁ ସେଇଟା ବଡ ଚ୍ୟାଲେଞ୍ଜ ହବ, ଫୋର୍ଥ ଚ୍ୟାଲେଞ୍ଜ। କିନ୍ତୁ ଏବେ ଆମେ ଥାର୍ଡ ଚ୍ୟାଲେଞ୍ଜରେ ଏଇ ଯୋଉ ସ୍ପ୍ରେଡ କରୁଛି, ଯୋଉ ସଂଖ୍ୟା ବର୍ତ୍ତମାନ ବଢି ବଢି ଯାଉଛି, ବର୍ତ୍ତମାନ ଆମେ 4 ଦିନ ଭିତରେ 50 ପାଖାପାଖି କୁହାଯାଉଛି ବର୍ତ୍ତମାନ ପଜିଟିଭ ସାମ୍ନାକୁ ଆସିଲାଣି। ଇଏ ହଉଛି ସବୁ ଲିଙ୍କ କରାଯାଉଛି ୱେଷ୍ଟବେଙ୍ଗଲ ସହିତ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍, ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଏ ବର୍ତ୍ତମାନ ଯାଜପୁର ଅଞ୍ଚଳରେ ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ଥାଆନ୍ତୁ କିମ୍ବା ଯେକୌଣସି ଉପାୟରେ ବି ସେମାନେ ସଂକ୍ରମିତ ହୋଇଥାନ୍ତୁ, ଆଉ ଡରିବାର କିଛି ନାହିଁ, କାରଣ ରାପିଡ୍ ରେସ୍ପନ୍ସ ଟିମ୍ ସେଠି ପହଞ୍ଚି ସାରିଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ଡୋର୍ ଟୁ ଡୋର୍ ଯାଇ ଟିମ୍ ଟେଷ୍ଟ କରିବ ଏବଂ ଯେଉଁମାନେ ସଂକ୍ରମିତ ଥିବେ ସେମାନେ କୁ ଚିହ୍ନଟ କରାଯିବ। କିନ୍ତୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ହେଇଛି ଯେ ଅନ୍ୟ ଅଞ୍ଚଳରେ ଯେଉଁମାନେ ୱେଷ୍ଟବେଙ୍ଗଲ ଫେରନ୍ତା ରହିଛନ୍ତି କିମ୍ବା ବାହାରୁ ଆସିଛନ୍ତି, ସେମାନଙ୍କ ନିକଟରେ କରୋନା ଭୂତାଣୁ ରହିଛି, ସେମାନଙ୍କୁ ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ଟ୍ରେସ୍ କରିବା।